ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ରୋହନ ଗାନ୍ଧୀ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏଇ 2-4 ଦିନ ହେବ ଲଗାତାର ଭିଡ଼ିଓ ଆପଣଙ୍କୁ ଦେଖେଇ ଆସୁଥିଲି, ଆଉ କେମିତି କ'ଣ ସଜବାଜ ଥିଲା, କେମିତି କ'ଣ ଲାଇଟ୍ ଡେକୋରେସନ୍ ଥିଲା, କେମିତି କ'ଣ ଆମର ଭିତରର ଇଣ୍ଟରନାଲ୍, କେମିତି କ'ଣ ଆମର ଖାଇବା ପିଇବାର ଆଉ ସଜବାଜର ସବୁଦିନ ଆମେ ଅପଲୋଡ଼ କରି ଚାଲିଥିଲୁ। ଆଜି ଆମର ସବୁ ସଜବାଜ ଶେଷ ହୋଇଯାଇଛି। ଆଜିଠାରୁ ଆମର ଯଜ୍ଞ ଷ୍ଟାର୍ଟ। କେମିତି କ'ଣ ତାର ଡେକୋରେସନ୍, କେମିତି କ'ଣ ଆଜି କଳସ ଯାତ୍ରା ହେଲା, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଷ୍ଟାର୍ଟ କରୁଛି ଆମ ଏଇ ଭିଡ଼ିଓଟା। ଭିଡ଼ିଓ ଆମର ୟୁଟ୍ୟୁବ୍ ଭିଡ଼ିଓରେ ରୋହନ ଗାନ୍ଧୀ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଦିନ ଆମେ ଶକ୍ତିସ୍ୱର ମହାଯଜ୍ଞର ଏବେ କଳସ ଯାତ୍ରା ପାଇଁ ସମସ୍ତେ ଯିବେ। ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଦେଖେଇ ଏବେ ଷ୍ଟାର୍ଟ ହେଇଯିବ। ଆମର ବାବୁନି ଭାଇ ଯିଏ ଅଛନ୍ତି, ବର୍ତ୍ତମାନ ଶାଢ଼ୀ ଆମ ସମସ୍ତଙ୍କୁ ଶାଢ଼ୀ ଦିଆହେବ, ସେମାନେ ପିନ୍ଧିକି କଳସ ଯାତ୍ରାକୁ ଯିବେ। ଟୋଟାଲ୍ ଦେଖନ୍ତୁ କେମିତି କେତେ ଲୋକ, କେତେ ଗ୍ୟାଦରିଂ ହେଇଛନ୍ତି ଲୋକମାନେ। ବର୍ତ୍ତମାନ ବହୁତ ମାତ୍ରାରେ ଲୋକ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ। ଆପଣଙ୍କୁ ଦେଖେଇବି, ବହୁତ ବହୁତ ଲୋକ, ବହୁତ ଲୋକ ଉତ୍ସାହିତ ହେଇକି ଆମ ଯଜ୍ଞକୁ ଏଠି ବହୁତ ମାନେ ଯାହା କହିହେବ ନାହିଁ। ବହୁତ ଏ ଏରିଆର ଯେତେ ସ୍ତ୍ରୀ ଲୋକ, ଯେତେ ମା ମାଉସୀମାନଙ୍କର ଏତେ ଆଗ୍ରହ ଏ ଯଜ୍ଞ ପାଇଁ, ବର୍ଷକୁ ଅନେଇକି ବସିଥାନ୍ତି କେମିତି ଯଜ୍ଞ ଆସିବ, କେମିତି ଆମେ ଯାଇ କଳସ ଯାତ୍ରା କରିବୁ। ବହୁତ ମାତ୍ରାରେ ଆପଣ ଦେଖନ୍ତୁ ଶାଢ଼ୀ ପାଇଁ କେତେ ଭିଡ଼ାଭିଡ଼ି, କେତେ ଶାଢ଼ୀ ପାଇଁ ଭିଡ଼ାଭିଡ଼ି, କେତେ ଉତ୍ସାହିତ ଆସିଛନ୍ତି ସେଠି ଲୋକ। ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ଖୁସିର ସହ ଆସିଛନ୍ତି ଏଠିକି। ଦେଖନ୍ତୁ, କେତେ ଦୂରରୁ ଆସିଛ? ବହୁତ ବାଟ ଆସିଛ। କୋଉଠୁ ଆସିଛନ୍ତି?
ଜିଗିନପୁର।
ଜିଗିନପୁର ଆସିଛନ୍ତି। ଆମର ସବୁ ବର୍ଷ ଏମିତି ଯଜ୍ଞ ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଯାହା ହଉ, ବହୁତ ଦୂରରୁ ଆସିଛନ୍ତି ଏଠି ଜିଗିନପୁର, ଏଠୁ 3-4 କିଲୋମିଟର। ଗୋଟେ ଖୁସିରେ ସବୁ ବର୍ଷ ଆସୁଛନ୍ତି।
ସବୁ ବର୍ଷ ଆସୁ, ସବୁ ବର୍ଷ।
କେମିତି ଲାଗେ ଆମର ଏଇ ଯଜ୍ଞଟା?
ଭଲ ଲାଗେ।
ଭଲ ଲାଗେ ନା? ସବୁ ଏ 5 ଦିନ ଯାକ ଆସନ୍ତି ଯଜ୍ଞ ଦେଖିବାକୁ। ବହୁତ ବହୁତ ଖୁସି ଲାଗିଲା ଆପଣଙ୍କୁ। ଦେଖନ୍ତୁ, ଶାଢ଼ୀ ଦିଆ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସାଇ ମନ୍ଦିର ଭିତରେ କେତେ ଉତ୍ସାହିତରେ ଆମର ମା ମାଉସୀ ମାନେ ଆସୁଛନ୍ତି, ବହୁତ ଦୂରରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ଯାଉ ଆମ ଟ୍ରଷ୍ଟ ବୋର୍ଡ଼ ଯାଉ ଆଜ୍ଞା, ଆମ ଟ୍ରଷ୍ଟ ବୋର୍ଡ଼ ଯାଉ, ବହୁତ ବହୁତ ଶାନ୍ତି ଶୃଙ୍ଖଳାରେ ମା ମାଉସୀମାନଙ୍କୁ ଦେଇ ଚାଲିଛନ୍ତି ଶାଢ଼ୀ। ବହୁତ ଖୁସି ଲାଗୁଛି ଆଜି ବର୍ଷକର ଦିନ ଭିତରେ ଏ ଯଜ୍ଞ ପୁଣି ଆରମ୍ଭ ହେଇ ଚାଲିଛି। ମିଳି ସାରିଲାଣି, ଗାଡ଼ିରେ ବସିବାକୁ ଆସୁଛନ୍ତି। ଦେଖନ୍ତୁ, ପ୍ରାୟ ଏ ଗାଡ଼ି ବୋଧେ ଫିଲ୍ଅପ୍ ହେଇଗଲାଣି। ସବୁ ବାହାରିଲେ ଶାଢ଼ୀ କରି। ଏ ମହୋଦୟ ଶ୍ରୀ କାଳନ୍ଦୀ ଚରଣ ବେହେରା ମହୋଦୟ, ଯାହା ଫଳରେ କି ଏ ମାଟି ତାଙ୍କ ପାଇଁ ସୁନା କହିଲେ ଚଳେ। ଆଉ ମୁଁ ପାଖ ଲୋକ ଅଛନ୍ତି, ବହୁତ ପୁରୁଣା ଲୋକ, ମୁଁ ତାଙ୍କୁ ପଚାରିବା କ'ଣ କହିବେ।
ଧରିବି। ଆଜି ମୋ ନାଁ ହେଉଛି ଷ୍ଟାଲିନ ରାଉତ। ସ୍ୱର୍ଗତ କାଳନ୍ଦୀ ବେହେରାଙ୍କର ଯେଉଁ ସ୍ମୃତି, ଯେଉଁ ଅବଦାନ, ସେଗୁଡ଼ା ସବୁ ରଖିଯାଇଥିଲେ, ଇଏ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଉଦ୍ୟମରେ ଚାଲୁ ହେଉଛି, ପୁଣି ତାର ସେଇ ପୁନରାବୃତ୍ତି ହେଉଛି ଯେ ଏ ଯେଉଁ ମହାନ ଯଜ୍ଞ ଶକ୍ତିଶ୍ୱରଙ୍କ ପୀଠରେ ଯେଉଁ ମହାନ ଯଜ୍ଞ ଚାଲିଥିଲା, ତାହା ଉଜ୍ଜୀବିତ ଅବସ୍ଥାରେ ଅଛି। ତାଙ୍କର ସୁପୁତ୍ର ଚନ୍ଦ୍ରସାରଥୀ ବେହେରା ସେ ତାହା ଚଲାଇ ରଖିଛନ୍ତି। ଆଜି ହେଉଛି ଆମର କଳସ ଯାତ୍ରା। ଆପଣମାନେ ଶୁଣୁଥିବେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏଇ ମାଟି। ଏ ମାଟି ହେଉଛି ପବିତ୍ର ମାଟି। ଏ ବର୍ତ୍ତମାନ ଆମର 300ରୁ 400, 300ରୁ 400 ପର୍ଯ୍ୟନ୍ତ ସ୍ତ୍ରୀଲୋକ କଳସ ଯାତ୍ରାରେ ଆଗଭର ହେଇଛନ୍ତି ଏବଂ ସେମାନେ କଳସ ମୁଣ୍ଡେଇକିରି ଆସିବେ ପୁଣ୍ୟତୋୟା ଚିତ୍ରତଳାରୁ। ଆସିଲା ପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଆଉ ମୁଁ ଏତିକି କହୁଛି, ସେଇ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଆଜି ତାଙ୍କୁ ଉତ୍ସାହ କରିବା। ହୁଳହୁଳି ଦିଅ, ହୁଳହୁଳି ଦିଅ।
ଦେଖନ୍ତୁ କେମିତି ହୁଳହୁଳିରେ କମ୍ପୁଛି। ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ତାକୁ ବଞ୍ଚେଇକି ରଖିଛନ୍ତି ଏବଂ ବଞ୍ଚେଇକି ରଖିବ ମଧ୍ୟ ଠାକୁରଙ୍କର ଅପାର କରୁଣାରୁ।
ଲୋକ ଯିବେ ବର୍ତ୍ତମାନ, ଦୁଇଟା ଗାଡ଼ି ଛାଡ଼ି ସାରିଲାଣି, ଆଉ ତା ପଛରେ ଆଉ ତିନିଟା ଗାଡ଼ି ପଡ଼ିଛି। କେତେ କେତେ ଉତ୍ସାହିତ, କେତେ ବାସିନ୍ଦା, ଏ ଅଞ୍ଚଳର ବାସିନ୍ଦାମାନେ ବହୁତ ସହଯୋଗ, ବହୁତ ଉତ୍ସାହିତ।
ଇଏ ଭାଇ କୋଉ ଜାଗାରୁ ଆସିଲେ?
ଶକ୍ତିସ୍ୱର।
ଫେରେଇଦେଲେ ମୁଁ ଗାଡ଼ିଟା ମାରେ।
ଆମେ ପହଞ୍ଚି ଯାଉଛୁ ଆସିକି ନଈ ପଠାରେ। ଏଇଠି ଯେ କଳସ ବୁଡ଼ା ଆରମ୍ଭ ହେବ। ସବୁ ବର୍ଷ ପରେ ଏ ବର୍ଷ ବି କଳସ ବୁଡ଼ା।
ଏଇଟା ନା, ଏଇଟା କରିବନି।
ଦେଖନ୍ତୁ, କଳସ, ଆମ୍ବପତ୍ର ଆମର ସବୁ ରେଡ଼ି ଅଛି। ମା ମାନେ ସବୁ ଆସି ପହଞ୍ଚିଗଲେ। ଖାଲି କଳସ, ଆମ୍ବ ଡାଳିଆ, କଳସ ସବୁ ରେଡ଼ି ଅଛି। ବର୍ତ୍ତମାନ ଖାଲି ପଇଡ଼ ଗୋଟାଟା ପକେଇକି ଚାଲିଲେ ନଈ ତୁଠକୁ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ସବୁ ବର୍ଷ ପରି ଏ ବର୍ଷ ବି ମା ମାଉସୀ କେତେ ଉତ୍ସାହର ସହିତ କଳସ କାଖିକି ଆସିଛନ୍ତି, ଭାରି ଖୁସି ଲାଗୁଛି। ଦେଖନ୍ତୁ, ପାଣି ପୁରା ତୁଠକୁ ଲାଗିଯାଇଛି, ଆଉ ଭିତରକୁ ଯାଇ ହେଉନି। ଦେଖନ୍ତୁ, ସେପଟ କୂଳଟା ଦେଖୁ। ଆର ବର୍ଷ ପୁରା ନଈ ପାଣିଟା ସେ ମଝିରେ ଥିଲା, ଏ ବର୍ଷ ପୁରା ତୁଠ କୂଳକୁ ପଳେଇଯାଇଛି ପାଣି। ଆଉ ଆମ ଟ୍ରଷ୍ଟ ତରଫରୁ ବି ମନା ହେଇଛି, ମା ମାନେ ସବୁ ଉପରେ ରହିବେ, ଏଇଠି ଥାଇକି କଳସ ବୁଡ଼ା ଆରମ୍ଭ କରିବେ।
ତଳକୁ ଜମା ନୁହେଁ।
ଦେଖନ୍ତୁ, ପାଣି ପୁରା ତୁଠକୁ ଲାଗିଯାଇଛି, ବହୁତ ଡର। ଲୋକମାନଙ୍କୁ ମନା ଟ୍ରଷ୍ଟ ତରଫରୁ ମନା କରାଯାଉଛି ଭିତରକୁ ଯିବା ପାଇଁ।
ପାଣ୍ଟା ପାଟି ହେଠି କାଇଁ?
ଭିତରକୁ ଯିବାକୁ ମନା କରୁଛନ୍ତି ଟ୍ରଷ୍ଟ ତରଫରୁ,
ଏଠି ଗଣ୍ଡଟା କୁମ୍ଭୀର ଜଷ୍ଟ ବୁଲିକିରି ଗଲା,
ସେଥିପାଇଁ ଏ ବର୍ଷ ମନା ହେଇଛି ଭିତରକୁ ଯିବା ପାଇଁ।
ଜଷ୍ଟ ବୁଲିକି ଲମ୍ବାଟା ମୁଁ ଆଉ ଜାଣିନି।
ମା ମାନଙ୍କର ବହୁତ ଇଚ୍ଛା ଯିବା ପାଇଁ ଭିତରକୁ, କିନ୍ତୁ କ'ଣ କରାଯିବ, ପାଣି ପୁରା ବହୁତ। ଆରମ୍ଭ ହେଇଗଲାଣି, ସେଇଠି ପୂଜା ହେବ। କେତେ ଲୋକ ଦେଖନ୍ତୁ।
ତଳକୁ କେହି ଯିବେନି, ସମସ୍ତେ ଲାଇନରେ ଯିବେ, ଲାଇନରେ ପାଣି।
କୁମ୍ଭୀର ଜଷ୍ଟ ଗୋଟା ବୁଲିକି
ମା ମାନଙ୍କର ବହୁତ ମନ ଦୁଃଖ, ଆଉ ଭିତରକୁ ଯାଇପାରୁନାହାନ୍ତି। ଆର ବର୍ଷ ପୁରା ଭିତରେ ପଶିକି ଯାଉ ପାଣି ଆଣିଥିଲେ, କଳସ ବୁଡ଼େଇ ପାଣି ଆଣିଥିଲେ, ଏ ବର୍ଷ ଯାଇପାରୁନାହାନ୍ତି, ବହୁତ ମନ ଦୁଃଖ। ପୂଜା ଚାଲିଛି। ନନା ପୁରା ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି। ଯାଉ ନନା ଆମର। ଭାଇ ବାବୁ ନେଇ ବର୍ତ୍ତମାନ ପୂଜା ସାରି ଗଲେ। ଆମର କଟକ ସଦର ବିଧାୟକ ଯିଏ ଚନ୍ଦ୍ର ସାରଥୀ ବେହେରା ମହୋଦୟ। କଳସ ବୁଡ଼ା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମେ ବହୁତ ଦୂରରେ ଅଛୁ, ଜୁମ୍ କରି ଆପଣଙ୍କୁ କ୍ୟାମେରାକୁ ଦେଖାଉଛୁ। କଳସ ବୁଡ଼ା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ସନ୍ଧ୍ୟା ହେଇଗଲାଣି, କିଛି କମ୍ ଦେଖାହେଉଛି ବର୍ତ୍ତମାନ।
ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ବର୍ତ୍ତମାନ କଳସ ନେଇ ପଳେଇ ଆସିଲେଣି, ବହୁତ ଉତ୍ସାହିତ ଯିବା ପାଇଁକି। ଯେଉଁମାନେ ଫାଷ୍ଟ କଳସ ଯାତ୍ରା କରି ନେଇକି ଆସିଛନ୍ତି, ସେମାନେ ବହୁତ ଉତ୍ସାହିତ ଯିବା ପାଇଁକି। ଦେଖନ୍ତୁ, ଲୋକ ପଛକୁ ପଛ ଲାଗିଛନ୍ତି। ଦେଖନ୍ତୁ, ମିଶନ କଲେ ପହଞ୍ଚିଗଲେଣି। ଦେଖନ୍ତୁ, ବହୁତ ସ୍ପିଡ଼ରେ ଆସିଛନ୍ତି। ସେଠୁ ଚାଲି ଚାଲି ରାତି ହେଇଗଲା ବର୍ତ୍ତମାନ।
ନମଃ
ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି।
ପରିଚରାୟାରण्याନାं ପତये ନମଃ। ନମଃ ନୀଚେରବେ ପରିଚରାୟାରଣ୍ୟାନାं ପତये ନମଃ।
ସ୍ୱାହାଦಂ ଶକ୍ତିସ୍ୱରାୟ।
ନମୋ ବଞ୍ଚତେ ପରିପଞ୍ଚତେଭ୍ୟୋ ପ୍ରଦିବସାନେଭ୍ୟଶ୍ଚ वो ନମଃ। ନମାୟଛଦିଭ୍ୟଶ୍ଚ वो ନମଃ।
ସ୍ୱାହାଦಂ ଶକ୍ତି।
ଦକ୍ଷିଣେ च ଚାୟୁଧିନେ ଚ ନମଃ ସେନାୟ ଚ ନମଃ ଦୁନ୍ଦଭ୍ୟାଃ ଚାହରଣ୍ୟାୟ ଚ।
ସ୍ୱାହାଦಂ ଶକ୍ତିସ୍ୱରାୟ।
ଦେଖିଲେ ତ ଆମର ଆଜିର କେମିତି ଭିଡ଼ିଓ ଥିଲା। ଏମିତି ଲଗାତାର ଭିଡ଼ିଓ ଦେଖନ୍ତୁ। ପ୍ଲସ୍ ଆମର ଲାଷ୍ଟ ଦିନ ବହୁତ ବଢ଼ିଆ ବଢ଼ିଆ ଆମର କିଛି ସାଂସ୍କୃତିକ ପ୍ରୋଗ୍ରାମ ରହିଛି ଆଉ ମୀନା ବଜାର ରହିଛି, ବହୁତ ଦୋକାନ ଗୁଡ଼ା ବି ଆସି ପହଞ୍ଚିବ। ଆମର ଯେଉଁ ଗଡ଼ିଆରେ ନୂଆ ନୂଆ ଗଡ଼ିଆ ଏ ବର୍ଷ ଖୋଳା ହେଇଛି, ତା ପାଇଁ ବୋଟିଂ ସିଷ୍ଟମ୍ ବି ଅଛି। ବଢ଼ିଆ ବହୁତ ଦୋକାନ ମାନଙ୍କ ରହିବ, ବହୁତ ବହୁତ ଜିନିଷ ବି ନୂଆ ନୂଆ ଦେଖିବାକୁ ପାଇବେ। ଭୁଲନ୍ତୁ ନାହିଁ, 4 ଦିନ ଯାକ ଲଗାତାର ଭିଡ଼ିଓ ଆମେ ଜାରି ରଖିବୁ। ଲାଷ୍ଟ ଦିନ ବଢ଼ିଆ ପ୍ରୋଗ୍ରାମ ରହିବ। ଆପଣଙ୍କୁ ଅନୁରୋଧ କରୁଛି, ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରନ୍ତୁ, ଆସନ୍ତୁ ଲାଷ୍ଟ ଦିନ। ରହିଲି।